ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ, ଏବେ ଆମେ ଗୋଟେ ପାହାଡ଼ରେ ଅଛେ। ପାହାଡ଼ ପାଖରେ ପୁରା ଗୋଟେ ଅଛେ, ମାନେ ସେ ପାହାଡ଼ ଟପ୍ରେ, ପୁରାପୁରି ଟପ୍ରେ ଗୋଟେ ଶିବ ମନ୍ଦିର ଭଳି ଗୋଟେ ଅଛି, ମାନେ ଗୋଟେ ଠାକୁର ସେଠି ଆବିର୍ଭାବ ହେଇଛନ୍ତି, ଲୋକ ଗାଁ ଲୋକ ଏଠି କହୁଛନ୍ତି। ତ ସେ ଜାଗାଟାକୁ ଆମେ ବହୁତ ଦିନ ଭାବିଥିଲୁ ଯିବା ବୋଲି, କିନ୍ତୁ ଯାଇପାରୁନା। ଆଜି ଟିକେ ସମୟ ମିଳିଛି, ଭାବୁଛି ସେ ଜାଗାଟାକୁ ଯିବା। ଏଇଭଳିଆ କିଛି ଦେଖନ୍ତୁ ପାହାଡ଼ ଅଛି। ଏଇ ପାହାଡ଼ ଉପରେ କେଉଁ ସାଇଡ଼୍ରେ ଏବେ?
ପତାକା ପୂଜା ଦେଖାଉଛି।
କେଉଁ ସାଇଡ଼୍ରେ?
ଦେଖାଉଛି ପତାକା ଲେଖା ପୂଜା ସେପଟେ ପୂଜା।
ହଁ, ତ ସେ ସାଇଡ଼୍ରେ ଅଛି।
ପୁରା ଉପରେ।
ଉପରକୁ ନା?
ଗୋଟେ ଚୁଳିଟା।
ତ ଏବେ ସମୟ ପାଖାପାଖି ଗୋଟେ ଦିନ ଗୋଟେ ହେଲାଣି। ଏବେ ଆମେ ଷ୍ଟାର୍ଟ କଲୁ ଚଢ଼ିବା। ଦେଖେଇଲି ଆପଣଙ୍କୁ ଏଇ ଭିଡ଼ିଓରେ ଯେଉଁ ପାହାଡ଼ଟା, ଏଟା ହେଉଛି ଗୋଟେ ଛୋଟ ପାହାଡ଼ଟା। ତାପରେ ଆଉ ଯେଉଁଟା ମେନ୍ ପାହାଡ଼, ସିଏ ହେଉଛି ବହୁତ ବିରାଟ ବଡ଼ ପାହାଡ଼। କିନ୍ତୁ ଆମେ ଯେତିକି ପାରିବା ସେତିକି ଚଢ଼ିବା ପାଇଁ ଚେଷ୍ଟା କରିବୁ। କଥା ହେଇ ହେଉନି, ନିଶ୍ୱାସ ପଳାଉଛି। ତ ଠିକ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଥାଆନ୍ତୁ ଭିଡ଼ିଓରେ, ଦେଖନ୍ତୁ।
ହାରିଗଲେ ଭିଡ଼ିଓ କରିଦେଉଛି। ତ ସେ ଜାଗାରେ କ'ଣ ଅଛି ଆମେ ବି ଅଲରେଡ଼ି ଜାଣିନୁ, କନଫର୍ମ ହେଇନୁ, ଜାଣିନୁ। ତ ଗଲା ପରେ ଦେଖିବା। ତାପରେ ସମସ୍ତେ ସେ ଭିଡ଼ିଓ ଦେଖିକି ଜାଣିବେ ଯେ କ'ଣ ପ୍ରକୃତର କିଛି ଠାକୁର ବାହାରିଛନ୍ତି ନା କ'ଣ। ସେଟା ପଥରଟା ସେଇଭଳିଆ ହେଇଛି ଯେଉଁଭଳିଆ କି ଠାକୁର ତା ଭିତରେ, ମାନେ ଠାକୁରଙ୍କ ଭଳିଆ ହେଇଛି ମୂର୍ତ୍ତିଟେ। ପହଞ୍ଚିଲା ପରେ ଜଣାପଡ଼ିବ।
ତ ଆଜି ଆମର ନର୍ମାଲ ଭିଡ଼ିଓ ପଡ଼ୁଛୁ, ଚ୍ୟାଲେଞ୍ଜ ଭିଡ଼ିଓ ସେମିତି କିଛି ନାହିଁ।
ତ ଭିଡ଼ିଓ
ଆମ ପାଇଁ ଚ୍ୟାଲେଞ୍ଜ ନୁହେଁ, କିନ୍ତୁ ଚ୍ୟାଲେଞ୍ଜ ହେଉଛି ୟା ପାଇଁ।
ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଏଟା, କାହିଁକିନା
ୟା ପାଇଁ ବହୁତ ବଡ଼ ତାହେଲେ ଚଢ଼ି ପାରିବ କି ନା ସେଇଟା ହଉଛି ଗୋଟେ ଆଜିକା ଭିଡ଼ିଓର।
ଚଢ଼ିଯିବି, କଷ୍ଟ କିନ୍ତୁ ହବ ଅଧିକ, ଆଉ ତମଠୁ ବେଶୀ କଷ୍ଟ ମତେ ହବ।
ଏଇଭଳିଆ କିଛି ଦୃଶ୍ୟ ଦେଖିପାରୁଥିବେ ଆପଣ। କମେଣ୍ଟରେ ନିଶ୍ଚିତ ଜଣାଇବେ ଆପଣଙ୍କୁ ଏ ଜାଗା କେମିତି ଲାଗୁଛି। ଆଉ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କାହିଁକିନା ବହୁତ ଆହୁରି ସୁନ୍ଦର ସୁନ୍ଦର ଜାଗା, ବହୁତ ଇଣ୍ଟରେଷ୍ଟିଂ ସୁନ୍ଦର ଦୃଶ୍ୟ ଆପଣ ଦେଖିବା ପାଇଁ ପାଇବେ। କାହିଁକିନା ପାହାଡ଼ ଉପରୁ ଟୋଟାଲ ଆମର ଯେଉଁ ଏରିଆ ରହିଛି, ଯେଉଁ ମାର୍କେଟ ରହିଛି, ପୁରା ପାହାଡ଼ ଉପରୁ ପୁରା ଦେଖାହେବ। ତ ସେଥିପାଇଁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ସୁନ୍ଦର ନଜାରା ଦେଖିପାରୁଥିବେ। ଏବେ ବେଶୀ ବି ଉଠିନି, ଅଳ୍ପ ଉଠିଛେ। ଦେଖିପାରୁଥିବେ କେମିତି ଦେଖାହେଉଛି, କେମିତି ଦୃଶ୍ୟ ରହିଛି ଏହାର। ତ ଆମେ ପୁରା ଉପରେ ପର୍ଯ୍ୟନ୍ତ, ଉପରକୁ ଉଠିଲା ପର୍ଯ୍ୟନ୍ତ ଆମ ସହିତ ରହିଥାନ୍ତୁ।
A few moments later.
ତ ଭାଇମାନେ ଦେଖିପାରୁଥିବେ, 30 ମିନିଟ୍ର କଠିନ ପରିଶ୍ରମ କରି ଝାଳ ବୁହାଇ ଏତିକ ବାଟ ଆମେ କଭର କରିପାରିଛେ। ମାନେ ଯେଉଁଟା ମୁଁ ଦେଖାଉଥିଲି ଆପଣଙ୍କୁ, ଏଟା ଗୋଟେ ଛୋଟ ପାହାଡ଼ଟା, ତାପରେ ଅଛି ଏଇ ପାହାଡ଼ଟା, ଯେଉଁଟାକି ଗଲେ ତା ଟପ୍ରେ ଦେଖିପାରୁଥିବେ ପୁରାପୁରି ଯେଉଁ ଟପ୍ଟା ଅଛି, ସେଇ ଟପ୍କୁ ଆମେ ଯିବା।
ତାପରେ ସେ ପାହାଡ଼ ଦେଖ, ଫେରିଯିବା।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖନ୍ତୁ ଆପଣ, ଗୋଟେ ବଡ଼ ପଥରଟେ ଅଛି, ଦେଖନ୍ତୁ ସେ କେମିତି ଷ୍ଟେବୁଲ୍ ଅଛି ଆଉ ଗୋଟେ ଛୋଟ ପଥର ସହିତ। ଏଇଭଳିଆ କିଛି ଭ୍ୟୁ ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ ଅଛି। ତ ଆଉ ଗୋଟେ କଥା, ଆମେ 3 ଜଣ ଆସିଥିଲୁ, କିନ୍ତୁ ଏ ଭାଇ ଜଣକ ସିଏ ଆଉ ଉଠି ପାରିବନି।
ମୁଁ ହାରିଗଲି,
ହାରି ହେଇଯିବ, ଡିସ୍କ୍ୱାଲିଫାଇ।
ମୁଁ ଡିସ୍କ୍ୱାଲିଫାଇ।
ତ ସିଏ ତାର ଆଉ ପାରିବନି, କହିଲା ନା ଭାଇ ମୁଁ ଆଉ ପାରିବିନି, ମୁଁ ଏଠି ବସିଲି, ତମେ ଯାଅ ସେ ଉପରୁ ଆସ ବୁଲିକି, ମୁଁ ଆଉ ପାରିବିନି। ତ ସେଥିପାଇଁ ସେ ତାର ଏଠି ଅଛି, ରହିବ, ଆମେ ଏବେ ଯିବୁ। ଦେଖିପାରୁଥିବେ କେତେ ସୁନ୍ଦର ନଜାରା ଅଛି, କେତେ ସୁନ୍ଦର ଲାଗୁଛି ଏ ଜାଗା। ତ ଭାଇମାନେ ଏବେ ଆମେ ଚାଲିଲେ, ଭାଇଟା ସେ ତାର ବସିଲା, ଆମେ ଯିବୁ ବର୍ତ୍ତମାନ ସେ ଟପ୍କୁ ଯିବୁ। ଆଉ ଅବସ୍ଥା ତ ଏବେ ଖରାପ ହେଇଗଲାଣି, ଛୋଟ ପାହାଡ଼ଟା ଚଢ଼ିକି ଝାଳ ନାଳ ଗୋଟେ ହେଇଗଲେଣି। ଏବେ ସମୟ ପାଖାପାଖି ଦିନ 3ଟା ହେଲାଣି, ଆମକୁ ସନ୍ଧ୍ୟା ପୂର୍ବରୁ ସେଠୁ ରିଟର୍ଣ୍ଣ କରିବାର ଅଛି। ଠିକ୍ ଅଛି, ଆମେ ଚାଲିଲୁ, ଉପରେ ପହଞ୍ଚିକି କଥା ହେଉଛି। ଚାଲ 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 ଚାଲ। ପାଖାପାଖି ଅଧା ଆମେ ପାହାଡ଼ ଚଢ଼ି ଆସିଲୁଣି। ଆଉ ଜଣେ ଦେଖିପାରୁଥିବେ ସେଠି ବସିଛି।
ଏ ରାଇଟ୍ ସାଇଡ଼୍ ଦେଇ ବାଟଟା ବୋଧେ, ବାଟଟା କେପଟେ? ଏ ରାଇଟ୍ ସାଇଡ଼୍ ଦେଇ ଅଛି। ବହୁତ ପରିଶ୍ରମଟା ପୁରା ଅଲଗା ପ୍ରକାର। ଆମକୁ ଆଉ ବହୁତ କମ୍ ବାଟ ଅଛି ପହଞ୍ଚିବା ପାଇଁ। ସେଟା ହେଉଛି ସେ ଜାଗାର ହେଉଛି ପତାକା ପୋତା ହେଇଛି। ଏଠି ଗୋଟେ, ଏପଟେ ଗୋଟେ ଅଛି। ସେ ଜାଗା ଆମକୁ ପହଞ୍ଚିବାକୁ ପଡ଼ିବ। ତ ପୁରା ମାନେ ଖାଲି ପଥର, କିଛି ନାହିଁ, ଧରିବା ପାଇଁ ବି କିଛି ନାହିଁ। ତଥାପି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯାଇକି ପହଞ୍ଚି ପାରୁଛି କେତେ ଶୀଘ୍ର, ପୁଣି ରିଟର୍ଣ୍ଣ କରିବା, ସନ୍ଧ୍ୟା ହେଇଯିବ।
କମ୍ପ୍ଲିଟ୍ ଭିଡ଼ିଓ ଭାଇ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଦୃଶ୍ୟ ଦେଖିବାକୁ ପାଇବେ।
ଏଇଟା ଆମକୁ ରିସ୍କ ହେଇଯିବ, ଏଇଟା ରିସ୍କ ହେଇଯିବ ଆମ ପାଇଁ ଏଇଟା ଚଢ଼ିବାଟା।
ଏଇ ଗୋଟେ ପଥରଟା ପାରନି।
ହଁ।
ଚଢ଼ିବ କେମିତି ରେ?
ଏ ଗୋଡ଼ ଦେଇ ପଡ଼ିବ, ଗୋଡ଼ ଦେଇଛ ସାଇଡ଼୍ ଦେଇକି।
ସଞ୍ଜୀବ, ଦେଖା ହଉନି, ଦେଖା ହଉନି ରାସ୍ତା, ଦେଖିବା ଗୋଡ଼ ଖସିଯିବ। ଘାସ ଗୁଡ଼ା ଅଛି ନା।
ହଉ ତ, ଦେଖିକି ଦେଖିକି ହାଲକା।
ଭାଇ, ମୋ ଜୀବନ ବାହାରି ହେଇଥିଲା ଏଠି।
ବହୁତ ବଡ଼ ରିସ୍କ ନା, ମାନେ କିଛି କେନ ଲାଗିଲା ମତେ କହ। ଏଇଟା ଆସିଲୁ।
ନା, ଏଇଭଳିଆ ଜାଗାକୁ ଉଠିବା ରିସ୍କ, ବହୁତ ରିସ୍କ, ବହୁତ ରିସ୍କ। ମୁଁ ଉଠିଲି, ମୁଁ ଜାଣିଲି।
ସେଇଟା ଆଉ ପାଖରେ ଅଛି ପହଞ୍ଚିବା ପାଇଁ, ଦେଖିବା।
ଓହ୍ଲେଇଲା ବେଳକୁ ଜାଣିଲା, ଏଭଳିଆ ପ୍ଲେନ୍ ଜାଗାରେ ଓହ୍ଲେଇବାନି।
ସେଇପଟେ ବୁଲ, ସେଇପଟେ ବୁଲ।
ଏ ବହୁତ ରିସ୍କ ଭାଇ ଏ।
ଆଉ ଏପଟେ ଆସିପାରିବୁନି ଏପଟକୁ?
ଆମ ପଳେଇବି।
ହଁ, ପଳେଇବା।
ମୋ ଗୋଡ଼ ହାତ ଧରିଲା। ଏଟା ଗୋଟେ ପକ୍କା ପଥରଟା ନା। ଦେଖିକି ଦେଖିକି ଷ୍ଟେପ୍ ପକେଇ ଭଲସେ ଯା। ଯାଇ ହଉଛି ନା? ହଁ, ଦେଖନ୍ତୁ। ଆଉ ଜଣେ କୁଆଡ଼େ ଗଲା, ଦେଖା ହଉନି, ବସିଛି। ତ ଏଇଭଳିଆ କିଛି ଦୃଶ୍ୟ ଦେଖିପାରୁଥିବେ। ଏତେ ପରିଶ୍ରମ କରିକି ଆସିଲେ, କିନ୍ତୁ ନଜାରା ବହୁତ ବଢ଼ିଆ। ବର୍ଷା ଦିନ ବେଳେ କିଛି ଦେଖା ହଉନଥିବ ନା, କୁହୁଡ଼ି ପୁରା। ଦେଖିକି ଦେଖିକି ଭଲ ଇଜି ହେଉଛି ଯଦି ଯା। ବାଜିବ ମୁଣ୍ଡ।
ଆସିପାରିବୁନି ଏପଟେ।
ହାଁ?
ଆସିପାରିବୁନି।
ଯାଇହେବନି?
ତୁ ଆସିପାରିବୁନି, ମୁଁ ବି ଏଠୁ ଯାଇପାରିବିନି।
ତୁ ବି ଏଠି ଆଗକୁ ଯାଇପାରିବୁନି।
ଲାଗୁନି।
ଦେଖିବା, ଡିଫିକଲ୍ଟ ହେଉଛି ଯଦି ପଳେଇଆ, ସେପଟେ ବୁଲିକି ଯାଇ ହେବନି।
ରିଟର୍ନ କରିପାରିବି ନା ମୁଁ?
ଦେଖିକା ଦେଖିକା। ଏଇଟା ଦେଖିପାରୁଥିବେ, ଏଇ ପଥରଟା ଉପରେ ଜଷ୍ଟ ହିଁ ସେଠି ଗୋଟେ ଦେଖିବେ ପତାକା ମରା ହେଇଛି। ତ ସେଇ ପାଖାପାଖିରେ କେଉଁଠି ଗୋଟେ। ଦେଖିକା ଦେଖିକା। ତ କୌଣସି ପ୍ରକାରର ବି ଏଇ ଯେ ବଡ଼ ବଡ଼ ପଥର ଅଛି, ତାକୁ କ୍ରସ୍ କରିହେଲାନି, ବହୁତ ରିସ୍କ ହେଇଯିବ ସେଠି ଯିବାଟା। ହଁ, ସେପଟେ ଦେଇକି ଯଦି ବାଟ ଅଛି ଯିବା, ନହେଲେ ଆଉ ଏ ପଥର କ୍ରସ୍ କରିକି ଯାଇ ହେବନି।
ଦେଖିଥିବେ କେତେ ସୁନ୍ଦର ଦେଖାଯାଉଛି ଏ ଜାଗା। ସେଇପଟେ ଯେଉଁ ପାହାଡ଼ଟା ଦେଖୁଛନ୍ତି, ସେଇ ଯେ ପାହାଡ଼ଟା ଦେଖୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ପାହାଡ଼ଟା। ଏଟା ତ ତାଠୁ ଛୋଟ ପାହାଡ଼, କିନ୍ତୁ ଏଇଟା ବି ଚଢ଼ିବା ପାଇଁ ଆମକୁ ଅବସ୍ଥା ଖରାପ ହେଇଗଲା ପୁରା। ତ ସେ ପାହାଡ଼କୁ ଯିବା ରେଷ୍ଟ୍ରିକ୍ସନ୍ ଅଛି ସେ ପାହାଡ଼କୁ ଯିବା ପାଇଁ, ତ ସେଥିପାଇଁ ଆମେ ସେ ପାହାଡ଼କୁ ଯାଇପାରିଲୁନି। ଏଇ ପାହାଡ଼ରେ ଆସିଥିଲୁ ଯଦି ବି ସେଠିକି ଯିବା ପାଇଁ, କ'ଣ ଠାକୁର ଏମିତି ବାହାରିଛନ୍ତି ସେ ପାହାଡ଼ ଉପରେ, ଗାଁ ଲୋକ କହିବା କଥା। ତ ଯଦି ବି ଆସିଲୁ, ଏ ପଥର ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର ଅଛି, ଯେଉଁଟାକି ଏଇ ପଥରକୁ ଉଠିକି ସେଠିକି ଯିବାଟା ସମ୍ଭବ ହେଇପାରୁନି। ତ ଆମେ ଦେଖୁଛୁ ଯଦି ଅନ୍ୟ କେଉଁ ପଟେ ବୁଲିକି ଯାଇ ହେଲା ତ ଯାଇ ହେଲା। ଟାଇମ୍ ବି ବିଶେଷ ନାହିଁ, ଟାଇମ୍ ପାଖାପାଖି ହେଇଗଲାଣି, ଏବେ 3:30 ହେଲାଣି। ଆମେ ପୁଣି ତଳକୁ ରିଟର୍ଣ୍ଣ କରିବାକୁ ହେବ। ସନ୍ଧ୍ୟା ପୂର୍ବରୁ ଆମେ ଯେତେ ଶୀଘ୍ର ଯିବା। ତ ସାଙ୍ଗମାନେ, ଅକ୍ଳାନ୍ତ ପରିଶ୍ରମ, ଝାଳ ନାଳ ହେଇ ଫାଇନାଲି ଆମେ ଆସି ପହଞ୍ଚିଲେ, ପୁରା ଟପ୍ରେ ଅଛି, ଦେଖିପାରୁଥିବେ। ଏଇ ଆରେ ସେ ପତାକା ନୁହେଁ, ବେନିୟନ ଗୋଟେ ଏଠୁ ସବୁ ଟାଙ୍ଗି ଦେଇଛି।
ତ ଅବଶ୍ୟ କହୁଥିଲେ ସେ ଜାଗାଟା ଅବଶ୍ୟ ପତାକା ଗୋଟେ ପୋତା ଯାଇଛି।
ଆଉ ହଁ, ନା, ଲୋକ କହିବା କଥା ଯେ ଠାକୁର ଗୋଟେ କେଉଁଠି ଏଇ ପାହାଡ଼ ଉପରେ କେଉଁଠି ବାହାରିଛି, କିନ୍ତୁ କେଉଁ ଜାଗାଟା ଆମେ ସଠିକ୍ ଆଉ ଜାଣିପାରିଲେନି। ଫିର୍ ବି କେତେ ଲୋକଙ୍କୁ ପଚାରୁଥିଲେ, ସେ ସବୁ କହୁଥିଲେ ଏଇ ଜାଗାଟା ନୁହେଁ କି, ଯେ ପତାକା ଦେଖାହେଉଛି, ସେ କହିଲେ ଏଇ ଜାଗା ବୋଲି।
ହଁ,
କିନ୍ତୁ ଏ ଜାଗାରେ ସେମିତି କିଛି ନାହିଁ, ଖାଲି ଯେଉଁ ଲୋକ ଆସିଛନ୍ତି ବୋଧେ ବୁଲିବା ପାଇଁ, ସିଏ ଗୋଟେ ଏଠି ବାଉଁଶ ପୋତି ଗୋଟେ ମାନେ ଟି ସାର୍ଟ ଗୋଟେ ଟାଙ୍ଗି ଦେଇ ପଳେଇ ଯାଇଛନ୍ତି, ଯାହାଫଳରେ ସେଇଟା ଲାଗୁଛି ଗୋଟେ ପତାକା ପୋତିଲା ଭଳିଆ। ତ ଦେଖନ୍ତୁ।
ପ୍ରାୟ 24 ଘଣ୍ଟା ପବନ। ପବନଟା ଜାଗାଟା ପୁରା ମେଫିଲ ଭଳିଆ ଲାଗୁଛି।
ଜାଗାଟା ଟିକେ ଖାଲି ଦେଖନ୍ତୁ କେମିତି ହେଇଛି। ବର୍ଷା ଯେହେତୁ ଆଜି ଦିନରେ ହେଇଥିଲା, ତ କୁହୁଡ଼ି ପୁରା ସେ
ପୁରା କୁହୁଡ଼ି ପୁରା ଚାରିପଟେ ପୁରା।
ପାହାଡ଼ ପୁରା କୁହୁଡ଼ି ଘେରିକି ରହିଛି, ଅଧା ଦେଖା ହଉନି, ଦେଖିପାରୁଥିବେ। ପୁରା ପାହାଡ଼ ଘେରିକି ଏରିଆଟା ପୁରା। ତ ଭାଇମାନେ, ଏଠି ଆମେ ବହୁତ ସମୟ ରହିଲୁଣି, ପାଖାପାଖି 3ଟା କେତେ 40 ପାଖାପାଖିରେ ଆମେ ଏଠି ପହଞ୍ଚିଲୁ। ଏବେ ହେଇଗଲାଣି 4ଟା 15, ଅଧଘଣ୍ଟା ପାଖାପାଖି ଆମେ ରହିଲୁଣି। ଆଉ ଜାଗାଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି, ଆଉ ଏତେ ସୁନ୍ଦର ପବନ ଏଠି ଲାଗୁଛି, ମାନେ ଏଠୁ ଯାଇତେ ଇଚ୍ଛା ହଉନି ସତରେ। ଏଠି ଥରେ ନାଇଟ୍ ଷ୍ଟେ କରିବା କି?
ନେକ୍ସଟ କରିଦେବା, ବଢ଼ିଆ ଜାଗା ଅଛି। ମାନେ ଉପରକୁ ତ କେହି ଆସିବେନି, ଜନ୍ତୁ ବି ସେମିତି କେହି ଆସିବେନି।
ସେଟା କହିହେବନି। ତ ଦେଖିବା, ତ ଏ ଭିଡ଼ିଓଟା ଦେଖନ୍ତୁ ଭାଇମାନେ, ଦେଖିକି କହିବେ କେମିତି କ'ଣ ଲାଗିଲା, ଏ ଜାଗା କେମିତି କ'ଣ ଲାଗିଲା। ଯଦି ଭଲ ଲାଗିଲା, ଯଦି ସେମିତି କିଛି ଅଧିକ କମେଣ୍ଟ ଆସିଲା, ତ ଏଇ ଜାଗା ଉପରେ ଆମେ ନାଇଟ୍ ଷ୍ଟେ କରିବୁ ଗୋଟେ ଦିନ, ଗୋଟେ ଦିନ ନୁହେଁ, ଗୋଟେ ରାତି ଆମେ ଏଠି ନାଇଟ୍ ଷ୍ଟେ କରିବୁ। ଯଦି ସେମିତି ଅଧିକ କମେଣ୍ଟ ଆସିଲା ଭାଇମାନଙ୍କର, ତ ଆମେ ସେ ଚ୍ୟାଲେଞ୍ଜଟା ନେବୁ। ଏଇ ପାହାଡ଼ ଉପରେ ଯେଉଁ ଜାଗାରେ ବସିଛେ, ତ ଏଇଠି ହିଁ ଆମେ ଗୋଟେ ରାତି କାଟିବୁ, ଯଦି ସେମିତି କିଛି କମେଣ୍ଟ ଆସିଲା, ଯଦି ସେମିତି କିଛି ଲାଇକ୍ ଆସିଲା ଏ ଭିଡ଼ିଓରେ। କାହିଁକିନା ବହୁତ ପରିଶ୍ରମ ହେଇଛି, ସବୁ ଭିଡ଼ିଓ ଠାରୁ ଏଇଟା ବହୁତ ଟଫ୍ ହେଇଛି ଭିଡ଼ିଓ, କାହିଁକିନା ବହୁତ ରିସ୍କ। ଆଗରୁ ଯେଉଁ ସବୁ ଭିଡ଼ିଓ ହେଇଛି, ଯେଉଁଠିକି ବି ଯାଏ ଏକ୍ସପ୍ଲୋର କରିତେ, ଯାହା ବି କରିତେ, ତ ଯାହା ହେଲେ ବି ସେଠି ଗୋଟେ ଆମ ପାଖରେ ଆମ ହାତରେ କିଛି ନା କିଛି ଗୋଟେ ମାନେ ଜିନିଷ ଥାଏ ଯେ ଆମେ ସେଠୁ ଦୌଡ଼ିକି ପଳେଇ ଯାଇ। ଏଠି ଆପଣ ଦେଖିଥିବେ ଭିଡ଼ିଓରେ ମାନେ କେତେ ରିସ୍କରେ ଆମେ ସେ ମାନେ ଉପରକୁ ଟପ୍ ପର୍ଯ୍ୟନ୍ତ ଆସିଲୁ। କାହିଁକିନା ଗୋଟେ ଷ୍ଟେପ୍ ଯଦି ଆମର ବାଇ ମିଷ୍ଟେକ୍ ଏପଟ ସେପଟକୁ ଯଦି ଗୋଟେ ଷ୍ଟେପ୍ ବି ହେଇଗଲା, ତାହେଲେ ସିଏ ପୁରା ମାନେ କ'ଣ ହେବ ଅବସ୍ଥା ସେଟା ଭଗବାନ ଜାଣେ। ତ ସେଥିପାଇଁ ଏ ଭିଡ଼ିଓରେ ବହୁତ ପରିଶ୍ରମ ଲାଗିଛି, ବହୁତ ରିସ୍କ ଲାଗିଛି। ତ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଏଇଭଳିଆ ଇଣ୍ଟରେଷ୍ଟିଂ, ମଜାଦାର ଚ୍ୟାଲେଞ୍ଜିଂ ଭିଡ଼ିଓ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳିଆ ଆହୁରି ନୂଆ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ, ନୂଆ ନୂଆ ଏକ୍ସପ୍ଲୋର ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେ।
ତ ଠିକ୍ ଅଛି, ଆମେ ଏବେ ତଳକୁ ପଳେଇବୁ, କାହିଁକିନା ସମୟ ପାଖାପାଖି 4:30 ହେଲାଣି। ଆମେ ପହଞ୍ଚିତେ ପହଞ୍ଚିତେ ପାଖାପାଖି ଅଧଘଣ୍ଟା 45 ମିନିଟ୍ ଲାଗିଯିବ। ବେଶୀ ସମୟ ରହିଲେ ଜଙ୍ଗଲ ଅଛି ଯେହେତୁ, ପାହାଡ଼ ଏରିଆ ଅଛି, ଅନ୍ଧାର ହେଇଯିବ, ରିସ୍କ ହେଇଯିବ। ତ ଆମେ ଏବେ ତଳକୁ ଯିବୁ, ତଳକୁ ଯାଇକି ଆପଣଙ୍କ ସହ କଥା ହେଉଛୁ। ଠିକ୍ ଅଛି, ରଖ ଯିବା।
ଏଇ ପତାକାଟାରେ, ଏଇ ପତାକାଟା ହିଁ ଯିବା କି ଟିକେ? ହଁ, ଦେଖିବା ଜାଗାଟା ଦେଖି ଆସିବା ଯଦି ପହଞ୍ଚିଯାଏ ଏ ପତାକାଟା। ତ ଏଇ ପତାକାଟା କଥା ମୋତେ ଯାହା ଲାଗୁଛି କହୁଥିଲେ, ମାନେ ଏମିତି କିଛି ନାହିଁ ଏମିତି।
A few moments later.
ଭାଇମାନେ, ଫାଇନାଲି ଆମେ ତଳକୁ ପଳେଇ ଆସିଛୁ। ଆଉ ଦେଖିପାରୁଥିବେ ଅବସ୍ଥା ପୁରା ଖରାପ। ଆଉ ଜଣେ ତ ଯାଇପାରିଲାନି, ସେ ଅଧ ବାଟରୁ ତାର ଅଧ ବାଟରୁ ସେ ରହିଲା।
ହାଲତ ପୁରା ଜିରୋ, ଏନର୍ଜି ଆଉ ନାହିଁ ବଡିର।
ମାନେ ଦେହ ହାତ ଥରୁଛି ମୋର, ମାନେ ସଦମା ଗୋଟେ ଲାଗିଯାଇଛି ମୋତେ। ମୁଁ ଯେ ଯଦି ଭିଡ଼ିଓରେ ଦେଖିଥିବେ,
ଆଜି ରାତିରେ ନିଦ ପୁରା ଅଲଗା ପ୍ରକାର ହବ।
ଏ ସଦମାରୁ ବାହାରିତେ ତ 7 ଦିନ ଲାଗିବ।
ମାନେ ଜଷ୍ଟ ଟିକେ ଗୋଟେ ଷ୍ଟେପ୍ ଯଦି ମିସ୍ ହେଇଥାନ୍ତା, ମୁଁ ଆସିକି ପୁରା
ସବୁ ସେଇ ଜାଗାରେ ଯେ ମୁଁ ଯାଇକି ଜଷ୍ଟ ପହଞ୍ଚିଛି, ଧରିନେଇଛି ବୋଲେ ଅଟକି ରହିଛି ମୋ ଦେହରେ ଜୀବନ, ମାନେ ସେ କଥା କହିପାରୁନି ସେ ଜାଗାରେ, ଏଇଭଳିଆ ଟାଇପ୍ର ସେ ରହିଯାଇଛି।
ଆଉ ଗୋଟେ ଜାଗାର ଇଏ କ'ଣ କରିଛି ନା ଓହ୍ଲେଇ ପାରୁନି। ମୁଁ ଯାଇ ତାକୁ ଟେକିକି ଆଣିଲି, ତା ପ୍ୟାଣ୍ଟ ଲାଗିଯାଇଛି ଗୋଟେ ଜାଗାରେ।
ପଥରଟା ଲାଗିଛି, ପଥରଟା ପେନ୍ ଲାଗିଯାଇଛି, ଗୋଟେ ଭଳିଆ ଟେକି ରହିଛି।
ହଉ ତ ଭାଇମାନେ ଦେଖିପାରୁଥିବେ, ଏଇଭଳିଆ କିଛି ଭିଡ଼ିଓ ଥିଲା। ଆଉ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିଥିବେ ତ ଜାଣିପାରିଥିବେ କେମିତି କ'ଣ।
ସମସ୍ତେ ବୁଲିବାକୁ ଆସିବା ପାଇଁ କହ, ଏ ଜାଗାଟା ବଢ଼ିଆ ମାନେ ପଥର।
ଆଉ ବୁଲିବା ପାଇଁ ମାନେ ସେମିତି ଯଦି ଏମିତି ନର୍ମାଲି ଟ୍ରେକିଂ କରିବା ପାଇଁ ଆସିବାର ଅଛି ତ ଆସିପାରିବେ, ଭଲ ଭ୍ୟୁ ଆସିବ, ଭଲ ଜାଗା ଅଛି। କିନ୍ତୁ ଯେଉଁ ମନ୍ଦିର କଥା କହୁଥିଲି ଭିଡ଼ିଓ ଷ୍ଟାର୍ଟିଂରୁ, ସେମିତି କିଛି ମନ୍ଦିର ନାହିଁ। ବାସ୍ ଲୋକ ଯେଉଁମାନେ ଯାଇଛନ୍ତି ସେଠି ପୋତାପୋତି କରିଛନ୍ତି, ପତାକା ମତାକା ଅଛି, କିନ୍ତୁ ସେମିତି ମନ୍ଦିର ସେମିତି ନାହିଁ ଯେ ଠାକୁର ଯେମିତି କହୁଛନ୍ତି ଯେ ବାହାରିଥିଲା କ'ଣ କରିଥିଲା, ସେମିତି କିଛି ନାହିଁ। ତ ଏଇଭଳିଆ କିଛି ଭିଡ଼ିଓ ଥିଲା। ଭିଡ଼ିଓଟା ଯେତେ ଇଜି ଭାବୁଥିଲେ ସେତେ ବହୁତ କଷ୍ଟ ହେଇଗଲା, ବହୁତ ରିସ୍କ ହେଇଗଲା। ତ ଠିକ୍ ଅଛି, ନିହାତି ଜଣାଇବେ ଭିଡ଼ିଓଟା କେମିତି କ'ଣ ଲାଗିଲା, ନିହାତି ଜଣାଇବେ। ଭିଡ଼ିଓଟା ଗୋଟେ ଲାଇକ୍ କରିବେ। ଟପ୍ରେ ଯେଉଁ ଭ୍ୟୁ ସବୁ ଆପଣ ଦେଖିଥିବେ ଭିଡ଼ିଓରେ, ତ ସେ ଭିଡ଼ିଓ ସବୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ଠିକ୍ ଅଛି, ରହିଲେ, ଜୟ ଜଗନ୍ନାଥ।